ନମସ୍କାର, ପର୍ଦାଫାଶ ନିୟୁଜ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଜିତ କୁମାର ସିଂ। ଆଜିର ମୁଖ୍ୟ ଖବର, ପଶ୍ଚିମ ଓଡ଼ିଶାର କିଭଳି ଭାବରେ ବିକାଶ। ଏଠି ପଶ୍ଚିମ ଓଡ଼ିଶାର ବିକାଶ କଥା କହିବା, ଯେତେବେଳେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶକୁ ନାରା ଦେଉଛନ୍ତି ଏବଂ ଯୋଜନା ଉପରେ ଯୋଜନାକୁ ମଧ୍ୟ ଡିକ୍ଲେୟାର କରୁଛନ୍ତି, ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ କୌଣସି ବି ଗୋଟିଏ ଯୋଜନା ଏଠି ସଫଳ ହେଇନାହିଁ। ଏ ହେଉଛି ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଛବି ଦେଖାଉଛୁ, ଆମେ ଯେଉଁ ପଟ୍ଟଚିତ୍ର ଦେଖାଉଛୁ, ଏ ହେଉଛି ପଶ୍ଚିମ ଓଡ଼ିଶା। ଏହାକୁ କହନ୍ତି ପଶ୍ଚିମ ଓଡ଼ିଶାର ବିକାଶ। ବିକାଶ କଥା କହିବା ଯେତେବେଳେ, ପଶ୍ଚିମ ଓଡ଼ିଶାରେ ବିକାଶ, ଏଠି ଗମନାଗମନ କଥା କହିବା, ସ୍ୱାସ୍ଥ୍ୟ ବିଭାଗ କଥା କହିବା, ଯଦି ଆମେ ଏଠି ପାନୀୟ ଜଳ କଥା କହିବା, ତାହେଲେ ଏଠି ସବୁ ପ୍ରକାର ଯୋଜନା ଏଠି ଫେଲ୍ ମାରିଛି। ଏ ହେଉଛି ବାଉଁଶୁଣୀ ପଞ୍ଚାୟତ, ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ବାଉଁଶୁଣୀ ପଞ୍ଚାୟତ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଠିକାର ଲୋକମାନେ ନାଇଁ ନଥିବାର ହଇରାଣ ମଧ୍ୟ ହେଉଛନ୍ତି, ହଇରାଣ ହରକତ ମଧ୍ୟ ହେଉଛନ୍ତି। କେଉଁଭଳି ଭାବରେ ଏଠି ସଡ଼କ କଥା କହିବା, ଏଠି ଗମନାଗମନ କଥା କହିବା, ଗମନାଗମନ ଏଠି ଲୋକ ଅଛନ୍ତି କିନ୍ତୁ ରାସ୍ତା ନାହିଁ। ଏଠି ଲୋକମାନେ ଅଛନ୍ତି କିନ୍ତୁ ମେଡ଼ିକାଲର ସୁବିଧା ନାହିଁ। ଏଠି ଲୋକମାନେ ଅଛନ୍ତି କିନ୍ତୁ ପାନୀୟ ଜଳର ସୁବିଧା ନାହିଁ। ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି ନାରା ଦେଉଛନ୍ତି, ଯୋଜନା ନାରା ଦେଉଛନ୍ତି, ପଶ୍ଚିମ ଓଡ଼ିଶାରେ ବିକାଶର ନାରା ଦେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ମାରିଛି ଏଇ ବୌଦ୍ଧ ଜିଲ୍ଲାରେ। ଆପଣମାନେ ଦେଖନ୍ତୁ, ଏ ହେଉଛନ୍ତି ବାଉଁଶୁଣୀ ସରପଞ୍ଚ। ଯେଉଁ ବାଉଁଶୁଣୀ ସରପଞ୍ଚ ଅଛନ୍ତି, ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ପଞ୍ଚାୟତ, ବାଉଁଶୁଣୀ ପଞ୍ଚାୟତର ସରପଞ୍ଚ। ଏହାଙ୍କୁ ଦେଖନ୍ତୁ, ଏମାନଙ୍କର ପାଖରେ ଏଇ ପଞ୍ଚାୟତରେ ଦୀର୍ଘ ଦିନ ହେବ ଅନେକ ଗରିବ ଲୋକ ମଧ୍ୟ ବିଜୁ ପକ୍କା ଘରୁ ମଧ୍ୟ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କୁ ବିଜୁ ପକ୍କା ଘର ମଧ୍ୟ ଦିଆଯାଏ ନାହିଁ, ଏମାନଙ୍କୁ ପାନୀୟ ଜଳର ସୁବିଧା ମଧ୍ୟ ଦିଆଯାଏ ନାହିଁ। ଏମାନଙ୍କର ପିଲା ଛୁଆ ଯଦି କୌଣସି ରୋଗ ଆକ୍ରାନ୍ତ ହୁଅନ୍ତି, କିନ୍ତୁ ଏଠି ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏଇ ହେଉଛି ପଶ୍ଚିମ ଓଡ଼ିଶାର ବୌଦ୍ଧର ବିକାଶ। ଆରି ଭିତରେ ସବୁଠୁ ବଡ଼ କଥା ଲୁଚି ରହିଛି। ଦେଖନ୍ତୁ, ଏ ହେଉଛି ଯେଉଁ ବୌଦ୍ଧର ଆଉ ଗୋଟେ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର ନାଁ ହେଉଛି ଦହ୍ୟା ପଞ୍ଚାୟତ। ଦହ୍ୟା ପଞ୍ଚାୟତ ଆପଣମାନେ ଦେଖିପାରୁଥିବେ। ଆମେ ଛବି ବି ଦେଖାଉଛୁ, ଏଠିକାର ସ୍କୁଲକୁ ଦେଖାଉଛୁ, ଏଠିକାର ଲୋକଙ୍କର ଅବସ୍ଥାକୁ ଦେଖାଉଛୁ, ଏଠିକାର ରାସ୍ତାଘାଟକୁ ଦେଖାଉଛୁ ଏବଂ ଲୋକମାନେ କ'ଣ କହୁଛନ୍ତି ତାକୁ ମଧ୍ୟ ଦେଖାଉଛୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ହେଉଛି ଗୋଟେ ଦହ୍ୟା ସ୍କୁଲ। ଦହ୍ୟା ସ୍କୁଲ ଏଠି ଦୁଇଟି ପଞ୍ଚାୟତର ଉପରେ ନିର୍ଭର କରେ। ଦୁଇଟି ପଞ୍ଚାୟତର ପିଲାମାନେ ଏଠି ପାଠ ପଢ଼ନ୍ତି, କିନ୍ତୁ 2017 ମସିହାରୁ ଏ ଦହ୍ୟା ପଞ୍ଚାୟତରେ ଶିକ୍ଷକର ଅଭାବ ଅଛି, ହେଡ଼ମାଷ୍ଟର ଗୋଟେ ବି ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏଇଭଳି ଭାବରେ ଯଦି ଆମେ କହିବା, ଯେତେବେଳେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶର ନାରା ଦେଉଛନ୍ତି, 2017 ମସିହାରୁ ଏଠି କୌଣସି ବି ଶିକ୍ଷକ, ଏଇ ହେଡ଼ମାଷ୍ଟର ଏଇ ଦହ୍ୟା ହାଇସ୍କୁଲରେ ନାହାନ୍ତି। ତ ଏଠି ଏ ହେଉଛି କ'ଣ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାର ଦହ୍ୟା ସ୍କୁଲର ବିକାଶ? ରାଜ୍ୟ ସରକାର ଏଠି ଯେତେବେଳେ ଡେଙ୍ଗୁରା ପିଟୁଛନ୍ତି, ମାକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଗାଁରେ ଖଣ୍ଡିଏ କାମ ବି ଦେଖିବାକୁ ମିଳୁନାହିଁ। ଯେତେବେଳେ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଛନ୍ତି, ମାକୁ ସମ୍ମାନ ଦେଉଛନ୍ତି, ଗାଁକୁ କାମ ଦେଉଛନ୍ତି, ଏ ବାଉଁଶୁଣୀ ପଞ୍ଚାୟତରେ କେଉଁଠି କାମ ଅଛି? ଦେଖନ୍ତୁ, ଲୋକ ଅଛନ୍ତି କିନ୍ତୁ ଗମନାଗମନ କରିବା ପାଇଁକି ରାସ୍ତା ଖଣ୍ଡେ ନାହିଁ, ଯାତାୟାତ କରିବା ପାଇଁକି ରାସ୍ତା ଖଣ୍ଡେ ନାହିଁ। ରାସ୍ତା ଥିଲେ ପିଚୁ ନାହିଁ ତ ରାସ୍ତା ଥିଲେ ମାଟି ନାହିଁ, କେଉଁଠି ଖାଲ ଖମ୍ବାରେ ଏଇ ଦୀନହୀନ ଲୋକମାନେ କିଭଳି ଅବସ୍ଥାରେ, କେଉଁ ଦୈନ ଅବସ୍ଥାରେ ଅଛନ୍ତି, ଆପଣମାନେ ସେଟା ଦେଖିପାରୁଥିବେ। ଏଠି ମେଡ଼ିକାଲ ଅଛି, କିନ୍ତୁ ମେଡ଼ିକାଲର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲରେ ଏପର୍ଯ୍ୟନ୍ତ ଖଣ୍ଡେ ଡକ୍ଟର ବି ନାହାନ୍ତି। ଯେଉଁଭଳି ଭାବରେ ଏଠି ଜଣେ ରୋଗାକ୍ରାନ୍ତ ହେଲେ ମେଡ଼ିକାଲ ଯିବାକୁ ପଡ଼ୁଛି ତାଙ୍କୁ, ସୋନପୁର ଯିବାକୁ ପଡ଼ୁଛି କି ବୌଦ୍ଧ ଯିବାକୁ ପଡ଼ୁଛି, କିନ୍ତୁ ଏ ପଞ୍ଚାୟତରେ, ଏ ବ୍ଲକରେ ଗୋଟେ ମେଡ଼ିକାଲ ବି ନାହିଁ। ଏଇ ହେଉଛି ପଶ୍ଚିମ ଓଡ଼ିଶା ବୌଦ୍ଧର ବିକାଶ। ଏଠି ସବୁଠାରୁ ରାଜ୍ୟ ସରକାରର ବଡ଼ କଥା ହେଲା, ରାଜ୍ୟ ସରକାର ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଶିକ୍ଷାର ନାରା ବାଡ଼ଉଛନ୍ତି ଯେ ଶିକ୍ଷାର ପ୍ରଗତି ଦେଖାଉଛନ୍ତି, କିନ୍ତୁ ଶିକ୍ଷା ଦେଖିବାକୁ ଗଲେ ଏଠିକାର ସ୍କୁଲ ଅଛି ତ ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜ ଅଛି ତ କଲେଜ ମଧ୍ୟ ନାହିଁ। ଏଠି କେଉଁଭଳି ଭାବରେ ଗୋଟେ ପିଲା ଯଦି ଏଠି ଭଲ ପାଠ ପଢ଼ୁଥାଏ, ତାକୁ ଖଣ୍ଡେ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। କେଉଁଭଳି ଭାବରେ ଦୟନୀୟ ଅବସ୍ଥାରେ ଏ ପିଲାମାନେ ପାଠ। ଆମେ ସିଧାସଳଖ ଆପଣ ଦେଖାଉଛୁ, ଦେଖନ୍ତୁ, ଆମେ ସିଧାସଳଖ ଆପଣ ଦେଖାଉଛୁ, ଏ ହେଉଛି ପଶ୍ଚିମ ଓଡ଼ିଶା ବୌଦ୍ଧ ଜିଲ୍ଲାର ପଟ୍ଟଚିତ୍ର। ଆପଣମାନେ ଦେଖିପାରୁଥିବେ, ଏଇ ଲୋକମାନେ କ'ଣ କହୁଛନ୍ତି ଆପଣ ଦେଖିପାରୁଥିବେ। ଏଇ ଜିନିଷ ଆମେ କହୁନୁ, ଏଇ ଯେଉଁ କଥା ଆମେ କହୁନୁ, ଏଇ ସାଧାରଣ ଲୋକମାନେ କହୁଛନ୍ତି, ସାଧାରଣ ଜନତା କହୁଛନ୍ତି। ଆପଣମାନେ ସିଧାସଳଖ ଦେଖନ୍ତୁ, ଆମେ ଏଇ ପଟ୍ଟଚିତ୍ର ଦେଖାଉଛୁ, ପଶ୍ଚିମ ଓଡ଼ିଶାର ପଟ୍ଟଚିତ୍ର। ଏ ହେଉଛି ପଶ୍ଚିମ ଓଡ଼ିଶାର ବିକାଶ। ସବୁଠୁ ବଡ଼ କଥା ହେଲା, ଏଭଳି ବି ଜାଗା ଅଛି ବୌଦ୍ଧ ପଞ୍ଚାୟତରେ, ଯେଉଁ ବାଉଁଶୁଣୀ ପଞ୍ଚାୟତ ଅଛି, ବାଉଁଶୁଣୀ ପଞ୍ଚାୟତରେ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ ଯେଉଁ ଇନ୍ଦିରା ଆବାସ ଥିଲା, ତାକୁ ଏବେ ବିଜୁ ପକ୍କା ଘର କୁହାଯାଇଛି, ଯେଉଁ ବିଜୁ ପକ୍କା ଘରରୁ ଏବେ ବଞ୍ଚିତ ଅଛନ୍ତି। ସେମାନଙ୍କୁ 25 ବର୍ଷ ଭିତରେ ଗୋଟେ ବିଜୁ ପକ୍କା ଘର ବି ଦିଆଯାଇ ନାହିଁ। ତ କ'ଣ ପାଇଁକି, କାହିଁକି ଏମାନଙ୍କୁ ବିଜୁ ପକ୍କା ଘରୁ ବଞ୍ଚିତ କରାଯାଉଛି, ଏମାନଙ୍କୁ ପାନୀୟ ଜଳରୁ ବଞ୍ଚିତ କରାଯାଉଛି, ଏମାନଙ୍କୁ ଗମନାଗମନ ଇଏରୁ ବଞ୍ଚିତ କରାଯାଉଛି? କ'ଣ ପାଇଁକି, କ'ଣ ଥାଇପାରେ ଏହାର ରହସ୍ୟ?
ଏଠି ରାଜ୍ୟ ସରକାର ଯେତେବେଳେ ବିକାଶର ନାରା ବଜାଉଛନ୍ତି, ଶିକ୍ଷାର ନାରା ବଜାଉଛନ୍ତି, ଆମେ ଶିକ୍ଷାକୁ ଅଗ୍ରଗତିରେ ରଖିଛୁ ପଶ୍ଚିମ ଓଡ଼ିଶାରେ, କିନ୍ତୁ 2017 ମସିହାରୁ ଦହ୍ୟା ପଞ୍ଚାୟତର ହାଇସ୍କୁଲରେ 2017 ମସିହାରୁ ନା ହେଡ଼ମାଷ୍ଟର ଅଛନ୍ତି ନା ପିଟି ଟିଚର ଅଛନ୍ତି। ତ କେଉଁଭଳି ଭାବରେ ଏଠିକାର ପିଲା ହଇରାଣ ହରକତ ହେଉଥିବେ ପାଠ ପଢ଼ିବାରେ, ଆପଣମାନେ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ ସ୍କୁଲମାନଙ୍କରେ ଯେଉଁଭଳି ଅପବ୍ୟବସ୍ଥା ଅଛି। ଏ ହେଉଛି ପଶ୍ଚିମ ଓଡ଼ିଶାର ବିକାଶ। ତେଣୁ ଏଠିକାର ସର୍ବସାଧାରଣମାନଙ୍କର ଦାବି, ସରକାର କେବେ ଏମାନଙ୍କ ପ୍ରତି ଧ୍ୟାନ ଦେବେ ଏବଂ ଏ ଦହ୍ୟା ପଞ୍ଚାୟତରୁ କେବେ ଦହ୍ୟା ପଞ୍ଚାୟତର ଯେଉଁ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ କେବେ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଯେଉଁ ବାଉଁଶୁଣୀ ପଞ୍ଚାୟତ ଅଛି, ଏ ବାଉଁଶୁଣୀ ପଞ୍ଚାୟତରେ କେବେ ଲୋକମାନଙ୍କର ଦୁଃଖ ଦର୍ଦତା ଦୂର ହେବ, ମେଡ଼ିକାଲ ଖଣ୍ଡେ ହେବ। ମେଡ଼ିକାଲ ଅଛି, ଯେଉଁ ମେଡ଼ିକାଲରେ ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ପାନୀୟ ଜଳ ଅବସ୍ଥା କେମିତି ଦୂର ହେବ? ଏମାନଙ୍କୁ ଯେଉଁ ବିଜୁ ପକ୍କା ଘରରୁ ଯେଉଁ ବଞ୍ଚିତ କରାଯାଇଛି, ଏମାନଙ୍କୁ କିଭଳି ଭାବରେ ପୁଣି ବିଜୁ ପକ୍କା ଘର ଦିଆଯିବ? ବାକି ରହିଲା ଦେଖିବାକୁ କେବେ କେଉଁ ଦିନ ପ୍ରଶାସନ ଏମାନଙ୍କ ଉପରେ ନଜର ପକାଉଛି। ସମ୍ବଲପୁରରୁ ପର୍ଦାଫାଶ ନିୟୁଜ। ସିଧାସଳଖ ଆସି ପହଞ୍ଚୁଛୁ ଆଜି ବାଉଁଶୁଣୀ ପଞ୍ଚାୟତରେ। ଯେଉଁ ବାଉଁଶୁଣୀ ପଞ୍ଚାୟତ, ଯେଉଁ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଅଛି, ସେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ସେଟା ବାଉଁଶୁଣୀ ପଞ୍ଚାୟତରେ ଆସି ପହଞ୍ଚିଛୁ। ଯଦି ସରକାରଙ୍କ କଥା ବର୍ତ୍ତମାନ ଆମେ କହିବା, ଯଦି ଖାଦ୍ୟ ଯୋଜନା କଥା କହିବା, ଯଦି ଗମନାଗମନ କଥା କହିବା, ଯଦି ସ୍ୱାସ୍ଥ୍ୟ ବିଭାଗ କଥା କହିବା, କିନ୍ତୁ ଏଠି ସରକାର ଯେତେବେଳେ ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଦେଖନ୍ତୁ ସବୁଠୁ ବଡ଼ କଥା ହେଲା ଗୌଣ ପଞ୍ଚାୟତରେ ଆସି ଏବେ ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଭାବେ ସରକାର ଏଠି ଫେଲ୍ ମାରିଛନ୍ତି। ସିଧାସଳଖ ଆମ ପାଖରେ ଯୋଡ଼େଇଛନ୍ତି କିଛି ମହିଳା, ଏ ମହିଳାଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ମ୍ୟାଡ଼ାମ୍ କହିବେ?
ବାଉଁଶୁଣୀ ଏତେ ଡେଭଲପ୍ ହେଲା ପରେ ବି ହସ୍ପିଟାଲ ଅଛି, କିନ୍ତୁ ଭଲ ଡକ୍ଟର ନାହିଁ। ଖାସ କରି ଶିଶୁ ଡକ୍ଟର ଏଠି ନାହିଁ କି କୌଣସି ସର୍ଜରୀ ପାଇଁ କୌଣସି ମନେକର ସେମିତି କିଛି ସୁବିଧା ନାହିଁ। ଆଉ ଯେତେ ଭଲ କିଛି ଅସୁବିଧା ହେଲେ ସିଧା ସୋନପୁର ପଳେଇ ଯାଉଛନ୍ତି। ସେତେ ଦୂରକୁ ଗଲାବେଳକୁ ଇଆଡ଼ୁ ପେସେଣ୍ଟର ହାଲତ କମିଯାଉଛି। ସେଥିପାଇଁ ଭଲ ଡକ୍ଟର ଟିକେ ଦରକାର।
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଡେଙ୍ଗୁରା ପିଟୁଛନ୍ତି, ଯୋଜନା ଉପରେ ଯୋଜନା, ଏଠି ଯୋଜନା ଉପରେ ଯୋଜନା ଡେଙ୍ଗୁରା ପିଟୁଛନ୍ତି, ସ୍ୱାସ୍ଥ୍ୟ କଥା କହୁଛନ୍ତି, ଗମନାଗମନ କଥା କହୁଛନ୍ତି, ଖାଦ୍ୟ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା କଥା ବି ଯଦି କହିବା, ଏଠି ଶିକ୍ଷା କଥା ଭୁଷୁଡ଼ି ପଡ଼ିଛି। ସିଧାସଳଖ ଆଉ ଜଣେ ମହିଳା ଆମ କତିରେ, ଆଉ ଜଣେ ଭଉଣୀ, ସାନ ଭଉଣୀ ହେବେ, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ସମସ୍ୟା?
ଶିକ୍ଷା ବିଷୟରେ ଗଲେ ଶିକ୍ଷା ପାଇଁ ସାଇନ୍ସ କଲେଜ ନାହିଁ ଏଠି। କଲେଜ ଥିଲେ ପାଖରେ ସାଇନ୍ସ ସମସ୍ତେ ପଢ଼ିପାରନ୍ତେ ଆଉ ମେଡ଼ିକାଲ ସମସ୍ତେ ଦେଇପାରନ୍ତେ। ମେଡ଼ିକାଲ, ଜେଇ ଆଡ଼ଭାନ୍ସ, ଜେଇ ସମସ୍ତେ ଦେଇପାରନ୍ତେ ଆଉ ସମସ୍ତେ ଆଗକୁ ବଢ଼ିପାରନ୍ତେ। ହେଲେ ସାଇନ୍ସ ପଢ଼ିବା ପାଇଁ ଏଠି ପାଖରେ ସୁବିଧା ନଥିବାରୁ ବଲାଙ୍ଗୀର, ସୋନପୁର, ବୌଦ୍ଧ ଯିବାକୁ ପଡ଼ୁଛି। ସାଇନ୍ସ କଲେଜ ଥିଲେ ସମସ୍ତେ ପାଖରେ ଯେତେ ବି ଅଛନ୍ତି ସମସ୍ତେ ପାଖରେ ରହି ପଢ଼ିପାରନ୍ତେ। ଝିଅ ପିଲା ବାହାରେ ପଢ଼ିବାକୁ ବହୁତ ଘର ଲୋକକୁ ଛାଡ଼ି ବହୁତ କଷ୍ଟ ହେଉଛି।
ଆଚ୍ଛା, କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି ଜିଲ୍ଲା ପ୍ରଶାସନ ଆଗରେ?
ସାଇନ୍ସ, ଆମ ପଞ୍ଚାୟତରେ ସାଇନ୍ସ କଲେଜ ଗୋଟିଏ ଖୋଲିଲେ ବହୁତ ଭଲ ହୁଅନ୍ତା ଆଉ ଆମେ ବି ଏଠି ରହି ବହୁତ ଭଲ ପଢ଼ିପାରନ୍ତୁ ଓ ସମସ୍ତେ ବି ପଢ଼ି। ଯାହା ପାଖରେ ପଇସା ଅଛି ସେ ଯାଇ ବାହାରେ ପଢ଼ୁଛି, ଯାହା ପାଖରେ ପଇସା ନାହିଁ ସେ ପଢ଼ିପାରୁନି ଆଉ ଏଠି ଆର୍ଟ୍ସ ପଢ଼ି ତଳେ ରହିଯାଉଛି, ଆଗକୁ ଯାଇପାରୁନାହିଁ।
ଦେଖନ୍ତୁ, ଯଦି ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏଠି ଯଦି ଗମନାଗମନ କଥା କହିବା, ଗମନାଗମନ ବି ଫେଲ୍ ମାରିଛି। କିନ୍ତୁ ସିଧାସଳଖ ଆମେ ବର୍ତ୍ତମାନ ପଚାରିବା, ଏଠି ଆଉ ଜଣେ ମହିଳା ଆମ ସହିତ ଯୋଡ଼ି ଅଛନ୍ତି। ଆଜ୍ଞା, କହିବେ ପାନୀୟ ଜଳ କଥା କ'ଣ କହିବେ ଆପଣଙ୍କର?
ପାଣି ଆମ ଗାଁକୁ ଆସୁନାହିଁ।
ଆଜ୍ଞା, କ'ଣ କହିବେ?
ବୋହି ଯାଉଛନ୍ତି ନଦୀକେ ପାଣି ଆନେ ତ ପାଣି ନାଇଁ ଦେବାର କି କେହି।
2 କିଲୋମିଟର ଆପଣ ଯାଉଛନ୍ତି। ଏ ନେଇ କାହାକୁ ଆପଣ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲେ କି?
ନାଇଁ କରା।
ଏ ତ ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ଆପଣ?
ପାଣି ଆସୁ, ରାସ୍ତାଘାଟ ହଉ।
ବୌଦ୍ଧ ଜିଲ୍ଲାରୁ ଓକିଲଙ୍କ ସହିତ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।